ଉଦ୍ଘାଟିତ ହେଲା ଦହପଡ଼ା ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ। ଯୁଦ୍ଧକାଳୀନ ଭିତ୍ତିରେ ସମ୍ପନ୍ନ ନିର୍ମାଣ କାର୍ଯ୍ୟକୁ ନେଇ ରେମୁଣା ବିଧାୟକଙ୍କ ସନ୍ତୋଷ ପ୍ରକାଶ। ରେମୁଣା ବ୍ଲକ ଅନ୍ତର୍ଗତ ନବଗଠିତ ଦହପଡ଼ା ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ଯୁଦ୍ଧକାଳୀନ ଭିତ୍ତିରେ ଏହା ନିର୍ମାଣ ହୋଇଥିବା ନେଇ ସନ୍ତୋଷ ପ୍ରକାଶ କରିଥିଲେ। କେବଳ ଏହି କାର୍ଯ୍ୟାଳୟ ଗୃହ ନୁହେଁ, ବରଂ ଜନସାଧାରଣଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ଏହି ପଞ୍ଚାୟତରେ ଜନହିତକର ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଜାରି ରହିବ ବୋଲି ବିଧାୟକ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ରେମୁଣା ଯେମିତି ଦ୍ରୁତ ଗତିରେ ଆଗେଇଛି, ତାର ଉଦାହରଣ ଦହପଡ଼ା ଗ୍ରାମ ପଞ୍ଚାୟତ। ରେମୁଣା ବ୍ଲକର ଯୋଉ ଘର, ଆମ ପଞ୍ଚାୟତ ଘର ଆଜି ଉଦ୍ଘାଟନ ହେଇଯାଇଛି। ଏଠି ଯୋଉ 35 ଲକ୍ଷ ଟଙ୍କାର ଘର, ଏଟା ସିଏଫସି ଆଉ ଏସ୍ଏଫସି ପଇସାର ଦୁଇଟି ପଇସା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇ ଜଣଙ୍କ ପଇସାର ଆଜି ଏ ଘର ହେଇସାରିଛି। ମୁଁ ନିଶ୍ଚିତ ଧନ୍ୟବାଦ ଦେବି ସରପଞ୍ଚକୁ, ସମିତି ସଭ୍ୟକୁ, ଏଇ ୱାର୍ଡ ସଭ୍ୟକୁ, ଏ ଗ୍ରାମର ଗ୍ରାମବାସୀ ମାନଙ୍କୁ ଧନ୍ୟବାଦ ଦେବି। ମଧ୍ୟ ମୁଁ ଏଠି ଏମଏଲଏ ବି ମଧ୍ୟ 2 ଲକ୍ଷ ଟଙ୍କା ଦେଇଛି। ଯୋଉ ରାସ୍ତା ଦେଖୁଛନ୍ତି, ମାଟି ରାସ୍ତା, 2 ଲକ୍ଷ ଟଙ୍କାର ମାଟି ପଡ଼ିଛି। ଆଉ 2 ଲକ୍ଷ ଟଙ୍କା ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ମଧ୍ୟ ଦିଆଯାଇଛି କଂକ୍ରିଟ ରାସ୍ତା। ଅଞ୍ଚଳବାସୀଙ୍କର ଯୋଉ ଡିମାଣ୍ଡ ଥିଲା, ଏ ଅଞ୍ଚଳର ଯୋଉ ରେମୁଣା ବ୍ଲକର 10ଟି ପଞ୍ଚାୟତ ନୂଆ ହେଲା, 26ରୁ 36 ପଞ୍ଚାୟତ ହେଇଛି। ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାର ପ୍ରଥମେ ଦହପଡ଼ା ପଞ୍ଚାୟତ, ରେମୁଣା ବ୍ଲକର ଦହପଡ଼ା ପଞ୍ଚାୟତର ପ୍ରଥମେ ଘର ହେଇଛି। ସେଥିପାଇଁ ମୁଁ ନିଶ୍ଚିତ ଦହପଡ଼ା ପଞ୍ଚାୟତବାସୀଙ୍କୁ, ସରପଞ୍ଚକୁ, ସମିତି ସଭ୍ୟକୁ, ବ୍ଲକର ଯୋଉ ଅଫିସରମାନଙ୍କୁ ଧନ୍ୟବାଦ ଦେବି, କାରଣ ଏଇଭଳି କାର୍ଯ୍ୟକ୍ରମକୁ ଆଗେଇକି ନେଇଥିବାରୁ, ସମସ୍ତେ ସହଯୋଗ କରିଥିବାରୁ। ଏବଂ ଏ ଅଞ୍ଚଳବାସୀ ମୋତେ ବହୁତ ଅପେକ୍ଷା କରିଥିଲେ। ବହୁତ କାମ ଏଇ ଅଞ୍ଚଳ ମୁଁ କରିଛି। ଏଇ ଦହପଡ଼ା ପଞ୍ଚାୟତର ବି ଅନେକ କାମ କରିଛି। ଅନେକ କାମ ମୋର ବାକି ଅଛି। ଯଦି ଭଗବାନ କରନ୍ତି, ଆଶୀର୍ବାଦ କରନ୍ତି, ଦଳ ମୋତେ ଟିକଟ ଦିଅନ୍ତି, ଆଉ ଥରେ ଲୋକମାନେ ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚିତ କାମ କରିବି। ଯୋଉ ଅପୂରଣ କାମ ନିଶ୍ଚିତ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଛି, ଆଉ ଥରେ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସହକାରୀ ଯନ୍ତ୍ରୀ ସୁଶାନ୍ତ କୁମାର ବେହେରା, କନିଷ୍ଠ ଯନ୍ତ୍ରୀ ସୁବୋଧ କୁମାର ସିଲ୍ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ପଞ୍ଚାୟତର ବିକାଶ ଧାରାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ସରପଞ୍ଚ ସୃଷ୍ଟିଧର ଦାସ ଏଥିରେ ସଭାପତିତ୍ୱ କରିବା ସହିତ ସମଗ୍ର ଜିଲ୍ଲାରେ 60 ଗୋଟି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କ ସହଯୋଗ ପାଇଁ ଏହା ପ୍ରଥମେ ଶେଷ ହୋଇପାରିଛି ବୋଲି କହିଥିଲେ।
ଖୁସିର କଥା, ବହୁତ ଶୀଘ୍ର ଆମେ ଦହପଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟକୁ ଉଦ୍ଘାଟନ କରିପାରୁଛେ। ମୋର ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋର କାର୍ଯ୍ୟକର୍ତ୍ତା, ମୋର ୱାର୍ଡ ମେମ୍ବର, ସମିତି ସଭ୍ୟ ଭାଇମାନେ, ଭଉଣୀମାନେ, ସମସ୍ତେ ପଞ୍ଚାୟତରେ ସମସ୍ତେ ସହଯୋଗ କରିଥିବାରୁ ଆମେ ବହୁତ ଶୀଘ୍ର ଏ କାର୍ଯ୍ୟାଳୟକୁ ଉଦ୍ଘାଟନ କରୁଛେ। ଏବଂ ଆଶା କରୁଛି ମଧ୍ୟ ଆଉ 2 ବର୍ଷ, 5 ବର୍ଷ ଭିତରେ, 2 ବର୍ଷ ଆମର ବିତିଗଲାଣି, ଆଉ 3 ବର୍ଷ ମଧ୍ୟ ମୋ ସହିତ ସମସ୍ତେ ସହଯୋଗ କରିବେ, ମୋ ସହିତ ରହିବେ। ଆମେ ପଞ୍ଚାୟତକୁ ଆହୁରି ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ମଧ୍ୟ ଆଶା ରଖିଛୁ।
ସମିତି ସଭ୍ୟା ପ୍ରମୋଦିନୀ ଜେନା, ୱାର୍ଡ ସଭ୍ୟ ଅଶୋକ ଜେନା, ଖଗେଶ୍ୱର ମହାଳିକ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଶେଷରେ ନାୟବ ସରପଞ୍ଚ ସୁଭଦ୍ରା ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ହରେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ସାହା ଓ ଶେଖ ହାଫିଜୁଦ୍ଦିନ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।